ବାହାରେ ଆମକୁ ମଟନ୍, ଚିକେନ୍ ଏସବୁ ବହୁତ ଇଜିଲି ମିଳିଯାଏ, ହେଲେ ଗାଁର ଯେଉଁ ଦେଶୀ ଚୁନା ମାଛ, ଚିଙ୍ଗୁଡ଼ି ଆଉ ସ୍ପେଶାଲ ପୋଖରୀ ମାଛ, ଏସବୁ ଜିନିଷ ଆମକୁ ବାହାରେ ମିଳିନଥାଏ। ସେଥିପାଇଁ ତ ଆମେ ଗାଁକୁ ଆସିଲେ ମଟନ୍ ଚିକେନ୍ଠୁ ବେଶୀ ପ୍ରିଫର କରୁ ଏସବୁ ଜିନିଷ ଖାଇବା ପାଇଁ। କିଛି ଦିନ ଶାଶୁ ଘରେ ରହି ଆସିଯାଇଥିଲି ଆମ ଘରକୁ। ସଂକ୍ରାନ୍ତି ଥିଲା ବୋଲି ଆମିଷ ଖିଆ ହେଇନଥିଲା। ସେଥିପାଇଁ ତା ପରଦିନ ସକାଳୁ ବାପା ମାର୍କେଟ ଯାଇ ନେଇ ଆସିଥିଲେ ଦେଶୀ ପୋଖରୀ ଚୁନା ମାଛକୁ ଚିଙ୍ଗୁଡ଼ି, କାହିଁକି ନା ବାପା ଭଲସେ ଜାଣିଛନ୍ତି ମୋର ଚୁନା ମାଛ ପସନ୍ଦ। କଅଁଳ ଖରାରେ ବାରିପଟେ ବସି ମାଛକୁ ଭଲସେ କାତି ଛଡ଼େଇ, ଲାଞ୍ଜକୁ କାଟି ଦୁଇ ତିନି ଥର ଭଲସେ ୟାକୁ ଧୋଇ ନେଇ ଅଳ୍ପ ହଳଦୀ, ଲଙ୍କାଗୁଣ୍ଡ, ସ୍ୱାଦ ହିସାବରେ ଲୁଣ ଆଉ ଅଳ୍ପ ସୋରିଷ ତେଲ ଦେଇ ଭଲସେ ଗୋଳେଇ ନେଇଥିଲି। ଗରମ ତାୱାରେ ସୋରିଷ ତେଲରେ ସୋରିଷ ଫୁଟେଇ ସବୁ ମାଛକୁ ଦେଇ ଦେଇଥିଲି। କିଛି ସମୟ ପରେ ଗୋଟେ ସାଇଡ଼୍ ଓଲଟେଇକି 8ରୁ 10 କୋଲା ରସୁଣକୁ କଞ୍ଚା ଲଙ୍କା ଛେଚିକି ଦେଇ ଦେଇଥିଲି। ରସୁଣ ଟିକେ ଫ୍ରାଏ ହେଇଗଲା ପରେ ମାଛର ବାସ୍ନା ହିଁ ଦ୍ୱିଗୁଣିତ ହେଇଯାଏ। କିଏ କିଏ ବାହାରେ ରହି ଏସବୁ ଜିନିଷକୁ ମିସ୍ କରନ୍ତି, କମେଣ୍ଟରେ ଜଣେଇବେ।